ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ଫୁଲ ନଦୀରେ ଭସାଇବା ଦ୍ୱାରା କରଜ ଏବଂ ଋଣରୁ ମୁକ୍ତି ମିଳିଥାଏ। ଏହା ସହ 16ଟି ଅନୁଚିନ୍ତା ଆଜିର ଭିଡ଼ିଓରେ ଆପଣମାନେ ଜାଣନ୍ତୁ। ବନ୍ଧୁଗଣ, ଜୀବନକୁ ସୁଖମୟ ଓ ସରସ ସୁନ୍ଦର କରିବା ପାଇଁ ଜାଣନ୍ତୁ କିଛି ଅନୁଚିନ୍ତା ବିଷୟରେ। 1 ନମ୍ବର ହେଉଛି, ଶୋଇବା ସମୟରେ ସୁଗନ୍ଧିତ ଫୁଲ ବା ଧଳା କପଡ଼ାରେ ଇତ୍ର ଲଗାଇ ରଖିବା ଦ୍ୱାରା ସମ୍ପର୍କରେ ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସେ। 2 ନମ୍ବର ହେଉଛି, ତକିଆ ତଳେ ଠାକୁରଙ୍କୁ ଦିଆଯାଇଥିବା ତାଜା ଫୁଲ ରଖିକି ଶୋଇବା ଦ୍ୱାରା ମନରେ ଶାନ୍ତି ଓ ସୁଖ ନିଦ୍ରା ଆସିଥାଏ। 3 ନମ୍ବର ହେଉଛି, ବାସ୍ତୁ ଅନୁସାରେ ତକିଆ ତଳେ ଚାବି ରଖିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦିଏ। ତକିଆ ତଳେ ବହି ବା ପେପର ରଖିକି ଶୋଇବା ଦ୍ୱାରା ନିଜର କ୍ୟାରିୟର, ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 4 ନମ୍ବର ହେଉଛି, ତକିଆ ପାଖରେ ପର୍ସ ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହ ସମ୍ପର୍କରେ ମଧୁରତା କମ୍ ହୋଇଥାଏ। 5 ନମ୍ବର ହେଉଛି, ସୋମବାର ଦିନ ତକିଆ ତଳେ ସିନ୍ଦୁର ରଖିକି ଶୋଇଲେ ଓ ମଙ୍ଗଳବାର ଦିନ ସିନ୍ଦୁରକୁ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। 6 ନମ୍ବର ହେଉଛି, ଯଦି ଶୋଇବା ସମୟରେ ପିଲାମାନେ ଚମକୁଥାନ୍ତି, ତେବେ ତକିଆ ତଳେ ଲୁହା ଜିନିଷ ରଖିଲେ ଏହା ବନ୍ଦ ହୋଇଥାଏ। 7 ନମ୍ବର ହେଉଛି, ଶୋଇବା ସମୟରେ ତକିଆ ତଳେ ରସୁଣ ପାଖୁଡ଼ା ରଖିଲେ ନେଗେଟିଭ୍ ଶକ୍ତି ଦୂର ହେବା ସହ ସୁନିଦ୍ରା ଆସିଥାଏ। 8 ନମ୍ବର ହେଉଛି, ଧଳା କପଡ଼ାରେ ପାନ ମଧୁରୀ ତକିଆ ତଳେ ରଖିକି ଶୋଇଲେ ଖରାପ ସ୍ୱପ୍ନ ଓ ମାନସିକ ଚିନ୍ତା ଦୂର ହୋଇଥାଏ। 9 ନମ୍ବର ହେଉଛି, ସବୁଜ କପଡ଼ାରେ ମୁଗ ବାନ୍ଧି ତକିଆ ତଳେ ରଖିକି ଶୋଇଲେ ଓ ସକାଳୁ ଦାନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବା ସହ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 10 ନମ୍ବର ହେଉଛି, ସକାଳୁ ଉଠି ହାତ ପାପୁଲିକୁ ଦେଖିଲେ ଓ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କ ନାମ ନେଲେ କରଜରୁ ମୁକ୍ତି ମିଳିଥାଏ। 11 ନମ୍ବର ହେଉଛି, ପିଞ୍ଜରାରେ ବନ୍ଦ ଥିବା ପକ୍ଷୀକୁ ମୁକ୍ତ କରାଯାଏ, ତେବେ କରଜରୁ ସହଜରେ ମୁକ୍ତି ମିଳିଥାଏ। ମଙ୍ଗଳବାର ଓ ଶନିବାର ଦିନ ହନୁମାନଜୀଙ୍କୁ ତୈଳ ଓ ସିନ୍ଦୁର ଦାନ କରିଲେ କରଜରୁ ମୁକ୍ତି ମିଳିଥାଏ। 12 ନମ୍ବର ହେଉଛି, ପ୍ରତ୍ୟେକ ଦିନ ଘରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ, ଯାହାଫଳରେ କରଜ କମ୍ ହୋଇଥାଏ। 13 ନମ୍ବର ହେଉଛି, ରବିବାର ଓ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିଲେ ଧାର କରଜରୁ ମୁକ୍ତି ମିଳିଥାଏ। 14 ନମ୍ବର ହେଉଛି, ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟେ ମାଟି ଦୀପର ସୋରିଷ ତେଲ ରଖି ପୋଖରୀ ବନ୍ଧରେ ପୋତିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। 15 ନମ୍ବର ହେଉଛି, କୌଣସି ଲୋକ ନିଜ ଆୟରେ ଅଧା ଭାଗ ସଞ୍ଚୟ କରି ଅଧା ଭାଗ ଖର୍ଚ୍ଚ କରେ, ତେବେ କରଜ କରିବାକୁ ପଡ଼ିନଥାଏ। 16 ନମ୍ବର ହେଉଛି, 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ିବା ପରେ ଫୁଲକୁ ନଦୀରେ ଭସାଇ ଦେବା ଦ୍ୱାରା ସମସ୍ତ କରଜରୁ ଜଲ୍ଦି ମୁକ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର 16ଟି ଅନୁଚିନ୍ତାରେ ଆପଣମାନେ ଜାଣିଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।